ହଠାତ୍ ହେଉଛି ବାନ୍ତି, ଆଉ ଏ ବାନ୍ତି କରି କରି ଲୋକ କମଜୋର ହେଇଯାଉଛନ୍ତି। ବାନ୍ତି ହେଉଥିବା ସମୟରେ ଶେଷକୁ ହେଉଛି ଝାଡ଼ା, ଆଉ ଯାହାଫଳରେ ରୋଗୀ ଛଟପଟ ହୋଇ ଜୀବନ ହାରୁଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଅନୁଗୋଳରେ ମାଡ଼ି ଚାଲିଛି ଝାଡ଼ାବାନ୍ତି, ଆଉ ଯେଉଁଥିରେ ଆକ୍ରାନ୍ତ ହେଲେଣି ଶହ ଶହ ଲୋକେ। ଏପଟେ ନମୁନା ସଂଗ୍ରହ କଲେ ବି କ'ଣ ପାଇଁ ହେଉଛି ଝାଡ଼ାବାନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଦର୍ଶକ ବନ୍ଧୁ, ଗାଁରେ ମାଡ଼ିଲାଣି ଝାଡ଼ାବାନ୍ତି। ହଠାତ୍ ହେଉଛି ବାନ୍ତି, ବାନ୍ତି ହେବାର କିଛି ଦିନ ପରେ ଝାଡ଼ା ହେଉଛି, ଆଉ ଏମିତି ହେଉଛି ଯେ ଲୋକେ ଆଉ ଖଟରୁ ଉଠି ପାରୁନାହାନ୍ତି, ଆଉ ଯାହାଫଳରେ ଲୋକେ କମଜୋର ହେବା ସହ ଚେତାଶୂନ୍ୟ ହୋଇଯାଉଛନ୍ତି ଗ୍ରାମବାସୀ, ଆଉ ତାପରେ ଅବସ୍ଥା ରହୁଛି ସଙ୍କଟାପନ୍ନ। ଦର୍ଶକ ବନ୍ଧୁ, ଭୟଙ୍କର ରୂପେ ମାଡ଼ିଛି ଝାଡ଼ାବାନ୍ତି। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ଶୁଶୁବା ପଞ୍ଚାୟତ ପୋଡ଼ାଗଡ଼ ଗାଁରେ ଝାଡ଼ାବାନ୍ତି। 35ରୁ ଅଧିକ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। କଣିହାଁ ଓ ଖମାର ମେଡିକାଲକୁ ଲୋକେ ଚିକିତ୍ସିତ ହେବାକୁ ଯାଉଥିବା ବେଳେ ଆଜକୁ 2 ଦିନ ହେବ ଲୋକମାନେ ଆକ୍ରାନ୍ତ ହେଉଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଗତକାଲି 31 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଆଜି 4 ଜଣଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। ଫଳରେ ଖବର ପାଇ ସ୍ୱାସ୍ଥ୍ୟ ବିଭାଗ ଗାଁରେ ପହଞ୍ଚି ପାଣି ନମୁନା ସଂଗ୍ରହ କରିବା ସହ ଆଶା କର୍ମୀମାନଙ୍କୁ ଗାଁରେ ନିୟୋଜିତ କରିଛି। ତେବେ କେଉଁ କାରଣରୁ କାହିଁକି ଝାଡ଼ାବାନ୍ତି ହେଉଛି, ତାହା ଏବେ ମଧ୍ୟ ଅସ୍ପଷ୍ଟ ରହିଛି। କିନ୍ତୁ ବର୍ତ୍ତମାନ ଗାଁରେ ଥମୁନି ଝାଡ଼ାବାନ୍ତି। ହଠାତ୍ ବାନ୍ତି ହେବା ସହ ଝାଡ଼ାରେ ପଡ଼ି ଲୋକେ ଛଟପଟ ହେଉଛନ୍ତି, ଆଉ ଚେତାଶୂନ୍ୟ ହୋଇ ସଙ୍କଟାପନ୍ନ ହେଉଛି ଅବସ୍ଥା। Bureau report, Odisha Bhaskar.